ପିଲାଙ୍କ ଗହଣରେ ଶିଶୁ ଦିବସ ପାଳିଲେ ଗଣଶିକ୍ଷା ମନ୍ତ୍ରୀ। ଆଜି ଶିଶୁ ଦିବସ ଉପଲକ୍ଷେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସକାଳୁ ପୁରୀ ଜିଲ୍ଲା ଗୋପ ନିଗମାନନ୍ଦ ଉଚ୍ଚ ବାଳିକା ବିଦ୍ୟାଳୟରେ ପହଞ୍ଚି ଯାଇଥିଲେ। ସେଠାରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୀବନୀ ଉପରେ କହିବା ସହ ପିଲାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଶିଶୁମାନଙ୍କଠାରୁ ଗୀତ ଶୁଣିଥିଲେ ମନ୍ତ୍ରୀ। ଭଲ ପଢ଼ି ବଡ଼ ମଣିଷ ହେବାକୁ ଉପଦେଶ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ଗୋପ ସରସ୍ୱତୀ ଶିଶୁ ମନ୍ଦିରର ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ କୁନି କୁନି ପିଲାଙ୍କୁ ଉତ୍ସାହିତ କରିଥିଲେ।
ଭାବରେ ଆଜି 130ତମ ଜୟନ୍ତୀ ଆଜି ସ୍ୱର୍ଗତ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର। ସେହି ଦିବସ ଅବସରରେ ଆଜି ସମଗ୍ର ରାଜ୍ୟରେ, ଭାରତବର୍ଷ ତମାମ ଆଜି ଶିଶୁ ଦିବସ ପାଳନ ହେଉଛି। ସେହି ଅବସରରେ ଆଜି ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟକୁ ଆଜି ମୁଁ ଆସିଥିଲି ଏବଂ ପିଲାଙ୍କ ଗହଣରେ କିଛି ସମୟ କଟେଇକିରି ଯାଇଛି।
ଆମକୁ ଶିଶୁମାନଙ୍କ ଯେମିତି ଉଦ୍ବୋଧନା ଦେଉଥିଲେ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିଷୟରେ କହିଲେ ଆଉ ଶିଶୁମାନେ ଆମ ଦେଶରେ କେମିତି ଭଲ କରିବା, ଆଉ ଆମେ ସୁରଭି ଯେଉଁ ସୁରଭି କମ୍ପିଟିସନ୍ ହେଉଛି ତା ଦେହରେ ଆମେ ଭଲ କରିକି ଯେମିତି ରାଜ୍ୟସ୍ତରୀୟରେ ଯିବା ଆଉ ଆମେ ଆମର ଭଲ ସବୁ କାମ କରିବା, ଏସବୁ ବିଷୟରେ।